ପାଖଡ଼ଗ୍ରାମରେ ରାମଚରିତମାନସ ପରାୟଣ ଓ ପ୍ରବଚନ ଉଦଯାପିତ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଧୀନ ପାଖଡ଼ଗ୍ରାମର ଶ୍ରୀରାମ ମନ୍ଦିର ପରିସରରେ ଶ୍ରୀରାମଚରିତମାନସ ପରାୟଣ ଓ ପ୍ରବଚନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାମାୟଣୀ ପଣ୍ଡିତ ତଥା ରାଜ୍ୟ ପ୍ରବଚକ ମହାସଂଘର କର୍ମକର୍ତ୍ତା ଅଭୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବଦିନ ବ୍ୟାପୀ ଶ୍ରୀରାମଚରିତମାନସ ପରାୟଣ ଓ ପ୍ରବଚନରେ ସ୍ଥାନୀୟ ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଭାଗବତ ପ୍ରେମୀମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ନିମନ୍ତ୍ରିତ ପଣ୍ଡିତ, ପ୍ରବକ୍ତା ଓ ପ୍ରବଚକମାନେ ଯୋଗଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶ ଜୀବନଚର୍ଯ୍ୟା ଓ ଅଲୌକିକ ମହାମହିମ ଲୀଳା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସୁଶ୍ରୀ ସସ୍ମିତା ଦାସ, ପଣ୍ଡିତ ସାରଙ୍ଗଧର ଦାସ, ଉମାକାନ୍ତ ଦାସ, ଅଧ୍ୟାପକ ଅରୁଣ କୁମାର ପଣ୍ଡା, ବ୍ରଜକିଶୋର ମହାନ୍ତି ଓ ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଭିନ୍ନ ଭିନ୍ନ ଦିବସରେ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମବେତ ଶ୍ରୋତାମାନଙ୍କୁ ଅଭିଭୂତ ଓ ଅନୁପ୍ରାଣିତ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, କଂଗ୍ରେସର ମୁଖପାତ୍ର ରତିକାନ୍ତ ନାୟକ ଓ ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତିଙ୍କ ସମେତ ପଣ୍ଡିତ ପ୍ରହ୍ଲାଦ ନନ୍ଦ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ପାଖଡ଼ ଗ୍ରାମବାସୀମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ନିତ୍ୟ ସେବକ ଉମେଶ ଚନ୍ଦ୍ର ପରିଡ଼ାଙ୍କ ସହିତ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା।
ପୀଠରେ ଆସି ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ପୁଣି ଶେଷରେ ପ୍ରଭୁ ରାମଙ୍କର ଆଶୀର୍ବାଦ ଭିକ୍ଷା କରି, ଆପଣମାନଙ୍କର ସଦିଚ୍ଛା, ସହଯୋଗ, ଆଶୀର୍ବାଦ ଭିକ୍ଷା କରି ମୁଁ ରହୁଛି। ନମସ୍କାର।
କହିଥିଲି ଯେ ମୁଁ ଆସି ପହଞ୍ଚିବି, ଆଜି ପହଞ୍ଚିଛି। କିନ୍ତୁ ରାମଚରିତମାନସ ଉପରେ କି ଠାକୁରଙ୍କ ଉପରେ ମୋର ବିଶେଷ ସେ ବିଷୟରେ ଜ୍ଞାନ ନାହିଁ। କିନ୍ତୁ ନିଶ୍ଚିତ ଭାବେ ମୁଁ କହିବି ଯେ ମହାପୁରୁଷ ଯାହାକୁ ଆମେ ରାମ ଯେ ହେଉଛନ୍ତି, ରାମଙ୍କ ବିଷୟରେ ଯଦି ଆମେ କହିବା ପାଇଁ ମୁଁ ଚିନ୍ତା କରିବି, ସେଥିରେ ମୋର ଜ୍ଞାନ ନାହିଁ। କିନ୍ତୁ ମୁଁ କହିବି, ଯେତେବେଳେ ଆମେ ଛୋଟ ହେଇଥିଲେ, ଯେତେବେଳେ ରାମଚରିତମାନସ ଶୁଣିବା ପାଇଁ ଯାଉଥିଲୁ, ସେତେବେଳେ ବୋଧେ ଏ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ରାମଚରିତମାନସ କୋଉଠି ହବାର ଜାଣୁନଥିଲୁ। ସନ୍ଧ୍ୟାବେଳୁ ଆରମ୍ଭ ହେଇ ସରିଯାଉଥିଲା ବିଭିନ୍ନ ସମୟ ଜାଗାରେ। କିନ୍ତୁ ଆଜି ଆମେ ନିଶ୍ଚିତ ଭାବେ କହିବା ଯେ ମା ମାନେ ପ୍ରତ୍ୟେକ ଜାଗାରେ ଆଗରେ ଅଛନ୍ତି। ପ୍ରତ୍ୟେକ ଜାଗାରେ ଆଜି ରାମଚରିତମାନସରେ ମଧ୍ୟ ଜଣେ ଭଉଣୀ ରାମଚରିତମାନସ କହୁଛନ୍ତି ଓ ମା ମାନେ, ଭଉଣୀ ମାନେ ଆଜି ରାତି 10ଟା 10:30 ପର୍ଯ୍ୟନ୍ତ ମଧ୍ୟ ରାମଚରିତମାନସ ଶୁଣୁଛନ୍ତି। ତେଣୁ ନିଶ୍ଚିତ ଭାବେ ସେ ଯୋଉ ସୁନ୍ଦର କଥା କହୁଥିଲେ, ସେଥିରେ ମୁଁ ଆସି ପହଞ୍ଚି ଆପଣଙ୍କର ଅନ୍ତରାୟ ସୃଷ୍ଟି କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି ଯେ ଗୋଟେ ଭୁଲ ସମୟରେ ଆସି ପହଞ୍ଚିଲି। ସେଥିରେ ଆପଣମାନେ ଯୋଉ କଥା ଚାଲିଥିଲା, ସେ କଥାରେ ଟିକେ ଅନ୍ତରାୟ ସୃଷ୍ଟି ହେଲା। କେବଳ ଗୋଟିଏ କଥା କହିବି ଯେ ବିଶ୍ୱାସରେ ହରି ତର୍କେ ବହୁ ଦୂର। ତେଣୁ ଆମକୁ ବିଶ୍ୱାସ ଯଦି କରିବା, ତାହେଲେ ପଥରଟିରେ ମଧ୍ୟ ଆମକୁ ଭଗବାନ ଆସିବେ। ଯଦି ବିଶ୍ୱାସ ନାହିଁ, ଏ ମନ୍ଦିର ଆଗରେ ରାମଚରିତମାନସ ଶୁଣି ବଡ଼ ବଡ଼ ଆହୁରି ଯଦି ବହୁତ ମହାତ୍ମା ଆସିବେ ମଧ୍ୟ ଆମକୁ ବୁଝେଇବେ, ତାର କିଛି ମୂଲ୍ୟ ନାହିଁ। ତେଣୁ ଏ ହିନ୍ଦୁ ଧର୍ମରେ ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ଏ ମାଟିର, କେନ୍ଦ୍ରାପଡ଼ା ମାଟିର ମୁଁ ପୁଅ ହିସାବରେ ଗୋଟିଏ କଥା କୁହେ ଯେ ବଳଦେବଜୀଉଙ୍କ ବଡ଼ ପଣ୍ଡା ଆମେ। ଆମେ ଯୋଉଠି ପହଞ୍ଚିଲେ ବି, ଯାହା ହେଲେ ବି, ଯେକୌଣସି ଜିନିଷ ଆମର ଯେ ଆଜି ଯୋଉଟା ମତେ କହିଲେ ଯେ ମୁଁ କଣ ଗୋଟେ ଅଛି, ସେଇଟା କାଲି ନଥାଇପାରେ। ଜନ୍ମ ଯେତେବେଳେ ହେଇଥିଲୁ, ସେ କୂଳରେ ବଳଦେବଙ୍କ ବଡ଼ ପଣ୍ଡା ହିସାବରେ ଜନ୍ମ ହେଇଥିଲୁ। ମୋର ପତ୍ନୀ, ପତି ନୁହେଁ, ପତ୍ନୀ ଟାଇଟେଲ। ତେଣୁ ସେ ପତ୍ନୀ ଟାଇଟେଲଟା ଓଡ଼ିଶାରେ ମଧ୍ୟ ବିରଳ, ବହୁତ କମ ଜାଗାରେ ଅଛି। ଧବଳେଶ୍ୱରଙ୍କ ପାଖରେ ଅଛି, ବଳଦେବଜୀଙ୍କ ବଡ଼ ପଣ୍ଡା ହିସାବରେ ଅଛି, ସାକ୍ଷୀଗୋପାଳରେ ଅଛି, ଆଉ କୋଉଠି ଖୋଜିଲେ ମିଳେନି। ତେଣୁକରି ପତି ବୋଲି ସମସ୍ତେ କୁହନ୍ତି। ତେଣୁ ପତିଟା ହଉଛି ବିରଳ ଟାଇଟେଲ, ହଉଛି ବିରଳ ଶବ୍ଦଟିଏ। ତେଣୁ ନିଶ୍ଚିତ ଭାବେ କହିବି ଯେ ଯୋଉ କଥା ଆମେ ଶୁଣୁଛେ, ତାର ପ୍ରମାଣ ଅଛି, ଅନ୍ୟ କଥା ଆମେ ଯିବା ନାହିଁ। କିନ୍ତୁ ଯୋଉ କଥା ଆମେ ରାମଙ୍କ କଥା, ଆଜି ରାମଲୀଳା, ରାମଚରିତମାନସରେ କଥା ହଉଛେ, ଆମେ କୃଷ୍ଣଙ୍କ କଥା ହବା। ତେଣୁକରି ଯାହା ବି ଆମେ ଯେତେବେଳେ ଭଗବାନଙ୍କ ବିଷୟରେ କଥା ହେବା, ତାକୁ ବିଶ୍ୱାସର ସହିତ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯୋଉଠି ବିଶ୍ୱାସ ନାହିଁ, ସେଠି ଶ୍ରବଣର ଆବଶ୍ୟକତା ନାହିଁ। ସେଠି ବସିକିରି ଆପଣ ଯେତେ ସମୟ ନଷ୍ଟ କଲେ ମଧ୍ୟ ଆଗକୁ କିଛି ହବାର ନାହିଁ। ତେଣୁ ଭଉଣୀ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି, ଏଠି ଭଗବାନ ପାଖରେ ଏ କଥା କାର୍ଯ୍ୟକ୍ରମ ଚାଲିଛି। ତେଣୁ ମୁଁ ଶେଷରେ ଗୋଟିଏ କହିବି ଯେ ସେ ବିଶ୍ୱାସ ରଖି ଆପଣମାନେ
ଜାମ୍ବବାନ ଭାବୁଛି ଯେ ଏମିତିଆ ଜଣେ ଯୋଦ୍ଧା ରଘୁବୀର ଶ୍ରୀ ରାମଚନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କଲେ ଯୋଦ୍ଧାର ସାର୍ଥକତା ରହିବ।
ଭଗବାନ ହେଉଛନ୍ତି ବାଞ୍ଛା କଳ୍ପତରୁ। ଏଇ ଗଛଟି କଥା ମୁଁ କହିକରି ମୋର ପ୍ରସଙ୍ଗ ଶେଷ କରିବି। ସମୟ ମିଳିବ କି ନାହିଁ ମୁଁ ଜାଣିନି, ଭୁଲ ନା କେତେ।
ଜୟ ଶ୍ରୀରାମ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଖର୍ବଚୂଡ଼ତନಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନମଦଗନ୍ଧଲବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରିରୁଧିରैः ସିନ୍ଦୂରं ଶୋଭାକରं वन्दे ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦम्। ॐ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭो ସର୍ବବିଘ୍ନ ବିନାଶାୟ ଶ୍ରୀଗଣାଧିପତये ନମଃ। ॐ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତିं ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି। ॐ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଭୟଦାରୁଣं ତବ କଞ୍ଜଲୋଚନ କଞ୍ଜମୁଖକର କଞ୍ଜପଦ କଞ୍ଜକାରୁଣं ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟଦାରୁଣं ତବ କଞ୍ଜଲୋଚନ କଞ୍ଜମୁଖକର କଞ୍ଜପଦ କଞ୍ଜକାରୁଣं।
वचनाभिराम तनु घनश्यामा निजायुध भुजचारी वदन वनमाला नयन विशाला शोभा सिंधु खरारी। महादेवी करजोरी स्तुति तोरे करो करो अनंत। मय ज्ञान गुण पिता मन विजय पुराण भंजन। करुणा सुख सागर सब गुणागर जोगिदा होय श्रुति संता। सो मम हित लागि जन अनुरागी भयो प्रकट श्रीदंता। ब्रह्मांड निर्मय निर्मित माया रोम रोम प्राते देवता। मम उरसोवासी इह उपहासी सुनत चिरम त्रिभुवन रह। जब ज्ञान प्रभु मस्तक।
उदर अङ्ग विभूषणम् आजानुभुज सरताप खर खर सङ्ग्राम गीत करभूषणं श्रीरामचन्द्र कृपालु भजमन हरण भव भयदारुणं तव कञ्जलोचन कञ्जमुखकर कञ्जपद कञ्जकारुणम्। भजु दीनबन्धु दिनेश दानव दैत्यवंशनिकन्दनं रघु।
କିଏ ଲକ୍ଷ୍ମୀ ସେଇଠି ନିଜର ସ୍ୱରୂପ, ଆଉ ତାଙ୍କ ସାଙ୍ଗରେ ତୋର କି ଭାବ? ରତ୍ନାବଳୀ ବୋଲି ବର୍ଣ୍ଣନା କରାଯାଇଛି।
ତାକୁ ଯେତେବେଳେ ସେ ବଳିକି ଯେତେବେଳେ ପାତାଳରେ ଚାପିଲେ ଭଗବାନ, ସେଇ ସୁକନ୍ୟା ବା ରତ୍ନାବଳୀ ଭାବିଲା, ଏ ଭଗବାନ ଗୋଟେ ଏମିତିଆ ଲୋକ, ଏଡ଼ିକି ଟିକେ ପିଲା ରୂପରେ ଆସିଲେ। ବାମନ କହିଲେ, ଛୋଟ ପିଲା, ମୋ ଭାଇଟାକୁ ହୋ ପାତାଳରେ ଚାପି ଦେଇ ଚାଲିଗଲେ। ଏଇ ପିଲାର ଜନ୍ମ ସମୟରେ ମୁଁ ଯଦି ଅନ୍ତୁଡ଼ିଶାଳରେ ଥାଇ କାମ କରୁଥାନ୍ତି, ମୋ ସ୍ତନରେ ବିଷ ବଳି ବିଷପାନ କରି ତା ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତି। ଭଗବାନ କହିଲେ, ଏ ସୁକନ୍ୟା, ମୁଁ ହଉଛି ବାଞ୍ଛା କଳ୍ପତରୁ, ତୁ ଚାହିଁଛୁ ନା ମତେ ମାରିବା ପାଇଁ? ହେଲା, ମୁଁ ତୋର ମନବାଞ୍ଛା ବି ପୂର୍ଣ୍ଣ କରିବି। ତ୍ରେତୟା ଯୁଗରେ ସେଇ ରତ୍ନାବଳୀ ପୂତନା ଯାଇକରି ପହଞ୍ଚି ଯାଇଛି ଗୋପାଳୁଣୀ ବେଶରେ, ଗୋପାଙ୍ଗନା ବେଶରେ। କହିଲା, ମତେ ଦିଅନ୍ତ ନାହିଁ, ମୁଁ ଟିକେ ସ୍ତନ୍ୟପାନ କରେଇ ଦିଅନ୍ତି। ପୂତନାର ଗଙ୍ଗା ପଡୁଛି କି ଆକାଶ ସତେ।
ସିନ୍ଧୁ ବିନା ଜଳଯାନ, ସିନ୍ଧୁ ବିନା ଜଳଯାନ। ପତି ମହୋଦୟଙ୍କର ପତ୍ନୀ ଯୋଉ ବଳଦେବଙ୍କର ସେବକ ଭାବରେ ବୋଧହୁଏ ଜଣାଅଛି। ତେଣୁ ସେଥିପାଇଁ ବଡ଼ ଠାକୁରଙ୍କର ସେବକ ଭାବରେ ଆମେ ଜାଣୁ ବଳଦେବଜୀ ସ୍ୱୟଂ ଏଇଠି ଆସି ବିରାଜମାନ କରିଛନ୍ତି। ତେଣୁ ଏଇ ନ୍ୟାୟରେ କାହିଁକିନା ଯାହାର ଆଉ ପ୍ରଭୁ ତରୁ ତରତ ପିତାର ପର, ପ୍ରଭୁ ତରୁ ତରତ ପିତାର ପର, ତେ କିଏ ଆପୁ ସମାନ, ତେ କିଏ ଆପୁ ସମାନ। ବୋଲେ ସିଆବର ରାମଚନ୍ଦ୍ର। ଆରେ ଭକ୍ତ ବଡ଼ ନା ଭଗବାନ ବଡ଼? ଭକ୍ତ ବଡ଼। ତେଣୁ ଏଇ ହିସାବରେ ଆମେ ଆମ ଗଣରେ ପାଇକି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆଗାମୀ ଦିନ ଆପଣଙ୍କର ସହଯୋଗର ଲମ୍ବା ହାତ ନିଶ୍ଚିତ ରହିବ। ସେଥିପାଇଁ ମା ମାନେ ଟିକେ ହୁଳାହୁଳି ପକେଇ ଦିଅନ୍ତୁ। ବୋଲେ ଆନନ୍ଦ ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ।
ମୁଁ ଯୋଉ ମଞ୍ଚକୁ ଯାଏ ଏବଂ ଯୋଉଠିକି ଭଗବାନଙ୍କ ନିକଟରେ ସବୁବେଳେ ଡାକେ, ଭଲ ମଣିଷ ହେଇକି ସମାଜରେ କିଛି ଲୋକମାନେ ବାହାରନ୍ତୁ, ଯୋଉ କ୍ଷେତ୍ରରେ ରୁହନ୍ତୁ ନା କାହିଁକି। ବର୍ତ୍ତମାନ ଆବଶ୍ୟକତା ହଉଛି ସେଇଟା। ଆମେ ଯେହେତୁ ଭିନ୍ନ ସମୟରେ ଆପଣମାନେ
କହିବଲ ଗୋଟେ ଚେୟାର ଦେବେ, କହିବଲ ମୋ ଗାଣ୍ଡି ତଳୁ ଗୋଟେ ଚେୟାର ଦେ।
ମାନସ କରୁଛନ୍ତି, ତା ଭିତରେ ବହୁତ ଜିନିଷ ଲେଖା ହେଇକି ଅଛି ଯୋଉଗୁଡାକ ଆମେ ଧାର୍ମିକ ଗ୍ରନ୍ଥକୁ ସେତିକି ପଢିନୁ, କିନ୍ତୁ ୟା ଭିତରେ ଯୋଉ କଥା ଲେଖା ହେଇଛି ତାକୁ ପାଳନ କରିବାର ମଧ୍ୟ ଆବଶ୍ୟକତା ଅଛି। ବର୍ତ୍ତମାନ ଯୁଗରେ ମାନେ ଧାର୍ମିକ ଭାବନା ଲୋକମାନଙ୍କ ଭିତରେ ରହୁଛି, କିନ୍ତୁ ଧାର୍ମିକ ପରମ୍ପରାକୁ ପାଳନ କଲାବେଳେ ଆମେ ତାକୁ ଭିନ୍ନ ଢଙ୍ଗରେ ପାଳନ କରୁଛୁ।
ଭିଡିଓ ହଉଛି ଏ ନେଲା ନେଲା।
ବହୁତ କଳୁଷିତ ହେଇଗଲାଣି, ବହୁତ ଖରାପ ପରମ୍ପରା ତା ଭିତରକୁ ଆସିଲାଣି। ବହୁତ ଆମେ ଯେମିତି 12 ମାସ ତପସ୍ୟା ଶୁଖୁଆ ଝୋଳରେ ଗଲା ଭଳିଆ ବହୁତ ଜିନିଷ ହେଇଗଲାଣି। ଆମେ ପୂଜା ଅର୍ଚ୍ଚନା କରୁଛେ, କିନ୍ତୁ ତାପରେ ପୁଣି ମଦ ପିଇକି ଭସାଣି କଲା ବେଳକୁ ସେ ସବୁ ସରେଇ ଦଉଛେ ସେଇଠି। ଏବଂ ତେଣୁ ଏଇ ପ୍ରକାରର ବହୁତ ଜିନିଷ ବର୍ତ୍ତମାନ
ରତ୍ନାବଳୀ ବୋଲି ବର୍ଣ୍ଣନା କରାଯାଇଛି। ତାକୁ ଯେତେବେଳେ ସେ ବଳିକି ଯେତେବେଳେ ପାତାଳରେ ଚାପିଲେ ଭଗବାନ, ସେଇ ସୁକନ୍ୟା ବା ରତ୍ନାବଳୀ ଭାବିଲା, ଏ ଭଗବାନ ଗୋଟେ ଏମିତିଆ ଲୋକ, ଏଡ଼ିକି ଟିକେ ପିଲା ରୂପରେ ଆସିଲେ। ବାମନ କହିଲେ, ଛୋଟ ପିଲା, ମୋ ଭାଇଟାକୁ ହୋ ପାତାଳରେ ଚାପି ଦେଇ ଚାଲିଗଲେ। ଏଇ ପିଲାର ଜନ୍ମ ସମୟରେ ମୁଁ ଯଦି ଅନ୍ତୁଡ଼ିଶାଳରେ ଥାଇ କାମ କରୁଥାନ୍ତି, ମୋ ସ୍ତନରେ ବିଷ ପଡ଼ି ବିଷପାନ କରି ତା ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତି। ଭଗବାନ କହିଲେ, ଏ ସୁକନ୍ୟା, ମୁଁ ହଉଛି ବାଞ୍ଛା କଳ୍ପତରୁ, ତୁ ଚାହିଁଛୁ ନା ମତେ ମାରିବା ପାଇଁ? ହେଲା, ମୁଁ ତୋର ମନ ବାଞ୍ଛା ବି ପୂର୍ଣ୍ଣ କରିବି। ତ୍ରେତୟା ଯୁଗରେ ସେଇ ରତ୍ନାବଳୀ ପୂତନା ଯାଇକରି ପହଞ୍ଚି ଯାଇଛି ଗୋପାଳୁଣୀ ବେଶରେ, ଗୋପାଙ୍ଗନା ବେଶରେ। କହିଲା, ମତେ ଦିଅନ୍ତ ନାହିଁ, ମୁଁ ଟିକେ ସ୍ତନ୍ୟପାନ କରେଇ ଦିଅନ୍ତି। ପୂତନାର ଗଙ୍ଗା ପଡୁଛି କି ଆକାଶ ସତେ।
ଲିଲିଲତା ସ୍ୱାଇଁ।
କ'ଣ ଠାକୁରଙ୍କ ଅନୁଭୂତି କହିବେ ଟିକେ?
ଦୀର୍ଘ 9 ବର୍ଷ ଧରି ପାଖଡ଼ ଗ୍ରାମରେ ଜାଗୁଳାଇ ପୀଠରେ ରାମଚରିତମାନସ ଅନୁଷ୍ଠିତ ହେଉଛି। ଆମେ ବହୁତ ଖୁସି।
କେତେ କେତେ ଖୁସି ଅଛନ୍ତି ଏଇଠି ହେଲା ବେଳକୁ? ଆଉ
ଠାକୁରଙ୍କ ଅନୁଷ୍ଠାନ, ଠାକୁର ସେମିତି ଅନୁଷ୍ଠାନ ଚାଲିଥାଏ। ବହୁତ ଆମେ ଖୁସି, ଆମେ ସବୁ ଆନନ୍ଦିତ ହେଉଛୁ। ଠାକୁରଙ୍କ ପାଖକୁ ସବୁବେଳେ ସନ୍ଧ୍ୟା ସକାଳେ ଆଳତି ଦେଖିବା ପାଇଁ ଆସୁଛୁ।
ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ଜଗତସିଂହପୁର ଜିଲ୍ଲାର ଧର୍ମ ଜାଗରଣ ସମନ୍ୱୟର ଜିଲ୍ଲା ସଂସ୍କୃତି ପ୍ରମୁଖ ତଥା ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ରାଜ୍ୟର ସଭ୍ୟ। ଇଏ ତ ପ୍ରତିବର୍ଷ ଆମର ଚାଲେ, କୋଭିଡ଼ ପାଇଁ ଟିକେ ବନ୍ଦ ରହିଥିଲା। ତଥାପି ଚଳିତ ବର୍ଷ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 29 ତାରିଖରୁ। ଆଗାମୀ 6 ତାରିଖରେ ଏ କାର୍ଯ୍ୟକ୍ରମ ସରିବ, ଯେଉଁଦିନ ଚୈତ୍ର ପୂର୍ଣ୍ଣିମା। ଏବଂ ଆଜି ହେଉଛି ତା'ର ସପ୍ତମ ଦିବସ। ସପ୍ତମ ଦିବସରେ ଶ୍ରୀରାମଚରିତ ମାନସର ନବଦିନ ବ୍ୟାପୀ କାର୍ଯ୍ୟକ୍ରମର ନିୟମ ଅନୁସାରେ ଆଜି ସୁନ୍ଦରାକାଣ୍ଡର ବିଶେଷ କଥା, ବିଶେଷ ପାରାୟଣ, ବିଶେଷ ପୂଜନ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ବକ୍ତା ଅଛନ୍ତି ଆମର ଝଙ୍କଡ଼ ସାରଳା କଥାର ମହିମା ପ୍ରଚାରକ ରମାକାନ୍ତ ରାଉଳ ମହୋଦୟ ଅଛନ୍ତି। ସେ ତାଙ୍କର କହିବେ, ମୁଁ ବ୍ୟାସମଞ୍ଚ ହିସାବରେ ଯାହା ବିଷୟବସ୍ତୁ ତାହା ହିଁ ଲୋକମାନଙ୍କୁ କହିବି ଆଜିର ସୁନ୍ଦରକାଣ୍ଡ।
ଧନ୍ୟବାଦ।
ରମାକାନ୍ତ ରାଉଳ, ସାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। चिराग है अपनी रात उसी के, उसी के रात में सजा रहा हूँ। जबान है अपनी बात उसी के, उसी के बात में सुना रहा हूँ। ଦୀପାଳି ହେଉଛି ଆମର, ରାତି ହେଉଛି ତାଙ୍କର। ତାଙ୍କ ରାତିକି ସଜେଇବା ପାଇଁ ଏ ଜୀବନ ଦୀପାଳି ଜଳୁଛି। ଜିଭ ହେଉଛି ଆମର, କଥା ହେଉଛି ତାଙ୍କର। ତେଣୁ ତାଙ୍କରି କଥାକୁ ଆମେ କହୁଛୁ, ଆମେ କିଛି କହୁନାହୁଁ। ମୁଖ୍ୟ ବକ୍ତା ଭାବରେ ଆମକୁ ଆମନ୍ତ୍ରଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ପାଖଡ଼ ଗାଁ ଏକ ସାଂସ୍କୃତିକ ସଚେତନଶୀଳ ଗାଁ। ଏ ଗାଁର ଲୋକମାନେ ଅତ୍ୟନ୍ତ ଧର୍ମପରାୟଣ, ସରଳ ବିଶ୍ୱାସୀ ଏବଂ ସଂସ୍କୃତି ପ୍ରେମୀ, ଯେଉଁଥିପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଏ ପାଖଡ଼ର ଶ୍ରୀରାମ ମନ୍ଦିର ଆନୁକୂଲ୍ୟରେ ଏଠି ନବାନ୍ନ ପରାୟଣ ହେଉଛି, ଶ୍ରୀରାମଚରିତମାନସ ପାରାୟଣ ପ୍ରବଚନ ହେଉଛି। ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ପ୍ରବକ୍ତାମାନେ ଆସି ଆଧ୍ୟାତ୍ମିକ ଦିବ୍ୟ ପ୍ରବଚନ ମାଧ୍ୟମରେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଉଛି। ଆମକୁ ମଧ୍ୟ ଆମନ୍ତ୍ରଣ କରିଥିବାରୁ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ।
ମୋ ନାଁ ଉମେଶ ଚନ୍ଦ୍ର ପରିଡ଼ା, ଗ୍ରାମ ପାଖଡ଼।
ପୁରା।
ସମସ୍ତ ଗ୍ରାମବାସୀଙ୍କ ଉତ୍ସାହ ଉଦ୍ଦୀପନା ସହିତ ଏ ଅନୁଷ୍ଠାନ ଚାଲୁଛି। ସେମାନଙ୍କର ସହଯୋଗ ସହାନୁଭୂତି ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ବାବା ବଳିଆଙ୍କର ଦୟା ଆଉ ବୁଲୁ ନନାଙ୍କର ନିର୍ଦ୍ଦେଶରେ ପରିଚାଳିତ ଏହି ଅନୁଷ୍ଠାନ। ଆଉ ଅନ୍ୟ ସୁମନ ଅନ୍ୟ ନନାମାନେ ଅଛନ୍ତି, ଟୁନାନା, ଏମାନେ ସବୁ ସହଯୋଗରେ, ସେମାନଙ୍କ ଆଶୀର୍ବାଦରେ ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଚାଲି ଆସୁଛି। ଯୁବପିଢ଼ିଙ୍କ ବାର୍ତ୍ତା, ନିଶା ନିବାରଣ ପାଇଁ ନିଶା ପ୍ରଥମ ଏକ ମାଧ୍ୟମ, ମାଦକତାଠୁ ଦୂରରେ ରୁହନ୍ତୁ। ନାରୀ ନିର୍ଯାତନା ଆଉ ଅଶ୍ଳୀଳ ପରିବେଶ ଏଥିରୁ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଜୀବନର କିଛି ଅଗ୍ରିମ ବା ଆଗାମୀ ପିଢ଼ିର ଯେଉଁ ଭବିଷ୍ୟତ ବା ଯେଉଁ ଆମର ଯେଉଁ ଦୂଷିତ ଇଏକୁ ପରିବେଶକୁ ସୁସ୍ଥ କରିବା ପାଇଁ ରାମଚରିତମାନସ। ଆଉ ସେଥିପାଇଁ ଏ ରାମଚରିତମାନସ ଯେତେବେଳେ ସବୁ ଏ ପରିବେଶ ନଷ୍ଟ ହେଇଥିଲା, ସେତେବେଳେ ଆରମ୍ଭ କରାଯାଇଥିଲା। ଆଉ ଏ ମନ୍ଦିର ବି ସେଇଭଳି କୋଭିଡ଼ ହେଲା, ଠାକୁର ଆଇଲେ, ଆଉ ତାପରେ ବି ସେ କୋଭିଡ଼ ଗଲା ବି, ଠାକୁର ପ୍ରତିଷ୍ଠା ହେଲେ କୋଭିଡ଼ ଗଲା। ଏ ଅନୁଭୂତି ମୋର ଅଛି। ଆଉ ଜନଜଗତର ମଙ୍ଗଳ ପାଇଁ କେବଳ ଏ ଅନୁଷ୍ଠାନ।
ଧନ୍ୟବାଦ।
ଅନେକ ଜାଗା ଯାଉ, ଏମିତି ମୁଣ୍ଡିଆ ମାରୁ, ଆସୁ।
କିନ୍ତୁ ଯାହା ହଉ, ଏଠି ଆପଣମାନେ ଏତେ ଖରାରେ, ଏତେ ଗରମରେ ଆପଣମାନେ ଏଠି ବସିକି ଏଇଟା ଆଲୋଚନା କରୁଛନ୍ତି। ଏଇ ଜିନିଷଟା ଆହୁରି ଅଧିକା ଲୋକଙ୍କ ପାଖକୁ ଯାଉ। ମୋର ଶୁଭେଚ୍ଛା, ଶୁଭକାମନା। ଆପଣମାନେ ମଞ୍ଚକୁ ଡାକିଲେ, ମୋତେ ସମ୍ମାନିତ କଲେ, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଧନ୍ୟବାଦ।
ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ପର ବଚନ ନ ଯାଇ, ପ୍ରାଣ ଯାଇ ପର ବଚନ ନ ଯାଇ। ସେଦିନ ଅନେକ ଦିନ ତଳେ ଆସିଥିଲେ ମହୋଦୟ ଏଇ ମଞ୍ଚରେ, ସେପଟରେ ମଞ୍ଚ ଥିଲା, ଆପଣମାନେ ସମସ୍ତେ ଥିଲେ। ସେଦିନ ଆସିବା ସମୟଟା ଥିଲା ସନ୍ଧ୍ୟା ପ୍ରବଚନ ସତସଙ୍ଗରେ। ଆଜି ଆସିଛନ୍ତି ଅଭିଷେକ ପୂର୍ବରୁ ଏଇ ଯୋଉ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି। ସେଦିନ ଗୋଟିଏ କଥା କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପୁନର୍ବାର ନିଶ୍ଚିତ ଆସିବି। ତେଣୁ ଆମେ ସେଦିନଠୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କୋଉଦିନ 14 ବର୍ଷ ପୁରିବ, ଭଗବାନ ରଘୁନାଥ ଅଯୋଧ୍ୟାକୁ ଆସିବେ, ସମସ୍ତେ ଚାହିଁଛନ୍ତି। ତେଣୁ ଆଜି ବି ସେଇ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି, ସମସ୍ତେ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚିଛନ୍ତି। ତେଣୁ ଆମେ ସେଥିପାଇଁ ଅନେକ ଅନେକ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ତାଙ୍କର ଚଲାପଥ ଭଗବାନ ରଘୁନାଥ କୁସୁମିତ କରନ୍ତୁ। ଏବଂ ଆପଣମାନେ ସମସ୍ତେ, ସେ କହୁଛନ୍ତି ଗୋଟିଏ କଥା, ଆପଣମାନେ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କର ପଛରେ ଅଛି। ତା ଅର୍ଥ ପଛରୁ ଯେତିକି ପେଲା ହବ ଆମେ ସେତିକି ଆଗକୁ ଯିବୁ। ତେଣୁ ଆମର ଆଉ ଡର ଭୟ କିଛି ନାହିଁ, ଡର ଭୟ କିଛି ନାହିଁ, ଡର ଭୟ କିଛି ନାହିଁ। ନିର୍ଭୟ କରିବା ପାଇଁ ଆଜି ଆସିଛନ୍ତି। ଆମେ ତାଙ୍କୁ ବିଦାୟ ଦଉଛୁ। ଆମେ ପୁଣି ଆଗାମୀ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।